Hi everyone, welcome back to Odia Tech Service. ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ଷ୍ଟୁଡ଼େଣ୍ଟ ଲାଇଫ୍ରେ କେମିତି ସକ୍ସେସ୍ ହୋଇପାରିବେ, ଟପର୍ ହୋଇପାରିବେ, ସେ ବିଷୟରେ କହିବି ଏବଂ ପାଞ୍ଚଟି ଟିପ୍ସ ଦ୍ୱାରା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ପାଞ୍ଚଟି ଟିପ୍ସ ଦେବି, ଯାହାଫଳରେ ଆପଣ ସକ୍ସେସ୍ ହୋଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ ହେଉଛି ଆପଣଙ୍କର ଏଜୁକେସନ୍ କନସେପ୍ଟ। ଆପଣ ବୁକ୍ରେ ଯେଉଁ କନସେପ୍ଟ ଗୁଡ଼ାକ ଅଛି, ତାକୁ ଭଲ ଭାବରେ ବୁଝିବାର ଅଛି, ତାକୁ ମନେ ରଖିବାର ଅଛି। ତାପରେ ଯାଇ ଆପଣଙ୍କର ଷ୍ଟୁଡ଼େଣ୍ଟ ଲାଇଫ୍ରେ ସକ୍ସେସ୍ ହୋଇପାରିବେ, ଆପଣ ଷ୍ଟୁଡ଼େଣ୍ଟ ଲାଇଫ୍ରେ ସକ୍ସେସ୍ ହୋଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଷ୍ଟଡ଼ି। ଆପଣଙ୍କୁ ଭଲ ଭାବରେ ପଢ଼ିବାର ଅଛି। ଆପଣଙ୍କୁ ଭଲ ବହିରେ ଯାହା ଲେଖା ହୋଇଛି, ତାକୁ ଜାଣିବାକୁ ହେଲେ ଆପଣଙ୍କୁ ଷ୍ଟଡ଼ି କରିବାକୁ ପଡ଼ିବ ଏବଂ ତାକୁ ବୁଝି ମନେ ରଖିବାକୁ ପଡ଼ିବ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ହେଉଛି ଆପଣଙ୍କର ରିସର୍ଚ୍ଚ। ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ଆପଣ କେତେ ପାଠ ପଢ଼ିଲେ ଏବଂ କେତେ ପାଠ ମନେ ରଖିଲେ, ଯାହାଦ୍ୱାରା ଆପଣଙ୍କର ନଲେଜ ବଢ଼ିପାରିବ। ନେକ୍ସଟ ହେଉଛି ଆପଣଙ୍କର ଡୁଇଙ୍ଗ, ମାନେ କର୍ମ। ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ପଢ଼ିବାକୁ ହେବ। ଆପଣ କେବଳ କର୍ମ କରିଚାଲନ୍ତୁ, ଅର୍ଥାତ୍ ପଢ଼ି ଚାଲନ୍ତୁ। ଆଗକୁ ଫଳ କ'ଣ ହେବ ତାହା ଭାବନ୍ତୁ ନାହିଁ। କେବଳ ପ୍ରେଜେଣ୍ଟକୁ ନେଇ ଆପଣ ପାଠ ପଢ଼ନ୍ତୁ, ଯାହାଫଳରେ ଆପଣ ଯାହା ପଢ଼ିଥିଲେ ତାକୁ ମନେ ରଖି ଏକ୍ଜାମ୍ ଦେଇ ସଫଳତା ଅର୍ଜନ କରିପାରିବେ। ଏଇ ଥିଲା ଆପଣଙ୍କ ଚାରିଟି ଟିପ୍ସ। ଆଉ ନେକ୍ସଟ ଟିପ୍ସ ହେଉଛି ଆପଣଙ୍କର quiet and innovation. Quiet, ଆପଣ ସବୁବେଳେ ଶାନ୍ତିରେ ରହିବାକୁ ଚେଷ୍ଟା କରିବେ, କାରଣ ଆପଣ କୋଲାହଳ ଭିତରେ ରହିବାକୁ ଚେଷ୍ଟା କରିବେ ନାହିଁ, କାରଣ କୋଲାହଳ ମଧ୍ୟରେ ରହିଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ, ଯାହାଫଳରେ ଆପଣଙ୍କର ସ୍ମରଣ ଶକ୍ତି କମିଯାଇପାରେ। Next innovation. Innovation ମାନେ ଆପଣ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରିବେ ଯେ ଆପଣଙ୍କୁ ଟପର୍ ହେବାର ଅଛି, ଯେମିତି 99.9% ମାର୍କ ଆଣିବାର ଅଛି, ଯାହାଫଳରେ ଆପଣ ବିଗ୍ ସକ୍ସେସ୍ ପାଇପାରିବେ। ଏଇ ଥିଲା ଆଜିର ପାଞ୍ଚଟି ଟିପ୍ସ। ଆପଣଙ୍କୁ ଷ୍ଟୁଡ଼େଣ୍ଟ ଲାଇଫ୍ରେ ସଫଳତା ଦିଗକୁ ବାଟ ଦେଖାଇବ ଏହି ପାଞ୍ଚଟି ଟିପ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଆଗକୁ ଏମିତି ଲାଟେଷ୍ଟ ମୋଟିଭେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।